ଶ୍ରୀ ଜଗନ୍ନାଥ ମନ୍ଦିର ଉପରେ ଓବେସୀ ଦେଇଥିବା ବିବାଦୀୟ ମନ୍ତବ୍ୟ ଉପରେ ଏତଲା ଦେଇଛି ପୁରୀ ଜିଲ୍ଲା ଯୁବ ଅଧିବକ୍ତା ସଂଘ। ଜଗନ୍ନାଥ ମନ୍ଦିରକୁ ନେଇ AIMIM ନେତା ଓବେସୀ ବୌଦ୍ଧ ମନ୍ଦିର ଉପରେ ଜଗନ୍ନାଥ ମନ୍ଦିର ନିର୍ମାଣ ହୋଇଛି ବୋଲି କହିଛନ୍ତି, ଯାହାକି ବିଭିନ୍ନ ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଛି। ତେଣୁ କେଉଁ ତଥ୍ୟ ଆଧାର କରି ସେ କେଉଁ ତଥ୍ୟ ରଖିଛନ୍ତି, କଣ ପୌରାଣିକ ତଥ୍ୟ ରଖିଛନ୍ତି ବା ଐତିହାସିକ ତଥ୍ୟ ବା ଧାର୍ମିକ ତଥ୍ୟ ରହିଛି, ସେ ତଥ୍ୟ ପ୍ରକାଶ ନ କରି ଅଯଥାରେ ଏଭଳି ବିବାଦୀୟ ମନ୍ତବ୍ୟ ଦେବା ଫଳରେ ଭାରତବର୍ଷରେ ଥିବା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭାବନାକୁ ଆଘାତ ଦେଇଛି। ତେଣୁ ତାଙ୍କୁ ତୁରନ୍ତ ଗିରଫ କରାଯାଉ ବୋଲି ସଂଘର ଆବାହକ ଅନିଲ କୁମାର ସାହୁ ସିଂହଦ୍ୱାର ଏତଲାରେ ଦେଇଛନ୍ତି। ଉକ୍ତ ଏତଲା ଦେବା ସମୟରେ ସୁଭାଶିଷ ମହାନ୍ତି, ବିଜୟ ସାହୁ, ଶକ୍ତିଧର ବିଷୋୟୀ ପ୍ରମୁଖ ଉପସ୍ଥିତ ଥିଲେ। ଶ୍ରୀ ଜଗନ୍ନାଥ ସେନାର ଆବାହକ ଆଡଭୋକେଟ ପ୍ରିୟଦର୍ଶନ ପଟ୍ଟନାୟକଙ୍କ ନେତୃତ୍ୱରେ ସେନା ପକ୍ଷରୁ ସିଂହଦ୍ୱାର ଥାନାରେ ଅଭିଯୋଗ ଦାଖଲ ହୋଇଛି। ଅଭିଯୋଗ ଦାଖଲ କରାଯିବା ସହ ଓୱେସୀଙ୍କ ଫଟୋଚିତ୍ରକୁ ଦାହ କରାଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ବଜରଙ୍ଗ ଦଳ ସମେତ ବହୁ ଭକ୍ତ ସମାଜଙ୍କ ପକ୍ଷରୁ ସମ୍ପୃକ୍ତ ଥାନାମାନଙ୍କରେ ଅଭିଯୋଗ ଦାଖଲ କରାଯାଇଛି।
ଅନିଲ, ଆପଣ ପରିଚୟ ଦିଅନ୍ତୁ।
ଅନିଲ କୁମାର ସାହୁ, ଆବାହକ, ପୁରୀ ଜିଲ୍ଲା ଯୁବ ଅଧିବକ୍ତା ସଂଘ।
କ'ଣ ଦାବି ନେଇକି ଆପଣ ଦାବିପତ୍ର ଦେଲେ?
ଆପଣ ଜାଣିଥିବେ, ଓୱେସୀ ବର୍ତ୍ତମାନ ବିଭିନ୍ନ ଗଣମାଧ୍ୟମ ହେଉଛି କହିଛନ୍ତି ସେ ବର୍ତ୍ତମାନ ବୁଦ୍ଧ ମନ୍ଦିର ଉପରେ ଜଗନ୍ନାଥ ମନ୍ଦିର ତିଆରି, ଯେଉଁଟା ବର୍ତ୍ତମାନ କୌଣସି ତଥ୍ୟ ସେ ଦେଇନାହାନ୍ତି, କୌଣସି ଐତିହାସିକ ପ୍ରମାଣ ନାହିଁ କି ପୁରାଣ ନାହିଁ। ତେଣୁ କେଉଁ ତଥ୍ୟ ଆଗରେ ସେ ଗୋଟେ ବିବାଦୀୟ ମନ୍ତବ୍ୟ ଦେଇଥିଲେ, ଯେଉଁଟା ବର୍ତ୍ତମାନ ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଛି। ସେ ସମ୍ପର୍କରେ ଆଜି ପୁରୀ ଜିଲ୍ଲା ଯୁବ ଅଧିବକ୍ତା ସଂଘ ତରଫରୁ ମୁଁ ଆବାହକ ହିସାବରେ ଏତଲା ଦେଇ ସିଂହଦ୍ୱାର ଥାନାରେ। ଏତଲାକୁ ବର୍ତ୍ତମାନ ଆମେ ଦର୍ଶାଇଛୁ ଯେ ବର୍ତ୍ତମାନ କୋଟି କୋଟି ଜଗନ୍ନାଥ ପ୍ରେମୀକି ଆଜି ଆଘାତ ଦେଇଛି, ଭକ୍ତଙ୍କ ଭାବନାକୁ ଆଘାତ ଦେଇଛି। ତେଣୁ ବିନା ତଥ୍ୟରେ ଆପଣ ବିବାଦୀୟ ମନ୍ତବ୍ୟ ଦେଇକି ବୌଦ୍ଧ ଆଉ ହିନ୍ଦୁ ମଧ୍ୟରେ ଯେଉଁ ବିବାଦୀୟ ବା ଦଙ୍ଗା ସୃଷ୍ଟି କରିବାକୁ ଚାହୁଁଛେ, ସେ ସମ୍ପର୍କରେ ଆମେ ଲିଖିତ ଏତଲା ଦେଇଛୁ ସିଂହଦ୍ୱାର ଥାନାରେ। ଏତଲା ଆଧାରରେ 295A, 295, 153 ଅନୁସାରେ ମାମଲା ରୁଜୁ କରିବା ପାଇଁ ଆମେ ଆଇଆଇସିକୁ ଅନୁରୋଧ କରୁଛୁ। ଯଦି ଆଗାମୀ ଦିନରେ ଏ ସମ୍ପର୍କରେ କିଛି ପ୍ରକାର ନୁହେଁ, ଆମେ ମାନ୍ୟବର କୋର୍ଟରେ ଆଶ୍ରୟ ନେବୁ, ବେଳେବେଳେ ରାଜରାସ୍ତାକୁ ଓହ୍ଲେଇବୁ।